Good morning. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏକ୍ସଟ୍ରିମଲି ସରି, ଏବେ 2-3 ଦିନ ହେଲାଣି ଭିଡ଼ିଓ ବିଲକୁଲ କରି ବି ପାରୁନି, ଯେହେତୁ ମାନେ କାମ ଟିକେ ରହିଯାଉଛି ଆଉ ଘରେ ରହିବାକୁ, ତାପରେ ଅଫିସ୍, ତ ଟିକେ ଏବେ ବିଜି ସେଡ୍ୟୁଲ୍ରେ ଚାଲିଛି, ସେଥିପାଇଁ ଆଉ ଭିଡ଼ିଓ କରି ହେଉନି। ଯେଉଁଦିନ ଟାଇମ୍ ହେଉଛି ଏବେ ସେଇଦିନ ଭିଡ଼ିଓ କରୁଛି। ତ ହୋପ୍ ମ୍ୟାନେଜ୍ କରିପାରୁ, ମାନେ କରିନେବେ ଆଉ ଜାଣିପାରୁଥିବେ ଏବେ ଘରେ ଯେହେତୁ ଅଛି। ତ ଭିଡ଼ିଓ କଲା, ଭିଡ଼ିଓ ତ ମାନେ ଭିଡ଼ିଓ ଛାଡ଼ନ୍ତୁ, ଘର, ଅଫିସ୍, ତା ବାହାର ସବୁ ଦେଖିଲା ବେଳକୁ ଆଉ ଟାଇମ୍ ହିଁ ହେଉନି। ତ ଆଜି ଟିକେ ମୁଁ କହିଲି ହଉ, ଟାଇମ୍ ମିଳିଛି, ଭିଡ଼ିଓ ଯାହା ବି ହେବ ଡେଲି ରୁଟିନ୍ ସବୁ ସେୟାର କରିବି। ତ ଆଜି ହେଲା ଫ୍ରାଇଡ଼େ, ଆଉ ଏବେ ଚାଲନ୍ତୁ ପୁଅର ମୋର ଯିବୁ, ଯାଇକି ଟିକେ ମାଛ ନେଇକି ଆସିବା, କାହିଁକିନା ଘରେ ବି ଟିକେ ମାଛ ଟୋଟାଲି କହିବାକୁ ଗଲେ ବନ୍ଦ ହେଇଥିଲା, ଯାହା ବାହାରୁ ଟିକେ ମୁଁ କିଣାକିଣି କରିକି ଖାଇଦେଉଥିଲି। ତ ମାଛ ନେଇକି ଆସିଲା ପରେ ପଖାଳ ଭାତକୁ ମୁଁ ମମି କାଲି କହିଲି, ମୁଁ ତୁ ସଜ ପଖାଳ କରିଦେ, ସଜ ପଖାଳକୁ ମାଛ ଭଜା ଖାଇବି। ଆଉ ମୁଁ କହିଲି ଯାଉଛି, ଯାଇକି ଆସିଲା, ସରି, ଭୋକ ବି ଟିକେ କଲାଣି, ଆଗେ ଦହିବରା ଆଳୁଦମ ଖାଇଦେବା, ତାପରେ ମାଛ ନେଇକି ଆସିବା ଘରକୁ। ତ ଚାଲନ୍ତୁ ଯାଇକି ଆସିଲା ପରେ ତାପରେ କଥା ହେବା। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ପୁରା ଉଷୁନା ଭାତ ରେଡ଼ି, ଆଉ ତା ସାଙ୍ଗରେ ମାଛ ନେଇ ଆସିଥିଲି, ପୁରା ଫ୍ରେଶ୍ ମାଛ। ତ ମାଛ ଭଜାକୁ ଆଉ ମୁଁ କହିଲି ନାଇଁ, ଲଙ୍କା ଟିକେ, ବାରି ଲଙ୍କା ସେ ରାଗ, ମୁଁ କହିଲି ନାଇଁ, ଖାଲି ପିଆଜ କାଟିକି ଦେ ଭଲକି। ମୁଁ ଏଥିରେ ଭାତରେ ପୁରା ଲୁଣ ଗୋଳେଇ ଦେଇଛି ଆଉ ମାଛ ଭଜା। ଚାଲନ୍ତୁ ସକାଳୁ ଆଗେ ଖାଇବାଟା ହେଇଯାଉ, ତାପରେ ଯାଇକି ଦ୍ୱିପହରୁ କ'ଣ ଖାଇବା ତା ପାଇଁ ପ୍ଲାନ୍ କରିବା। ଆଉ ଅଫିସ୍ କାମ ସରିଲା, ମାନେ ହାଫ୍ ଡେ ଛୁଟି ନେଇଗଲି। ମମି, ଟୁନୁ, ମୁଁ ବାହାରିଲୁ ବାପାଙ୍କ ଅଫିସ୍ ଟିକେ, କାହିଁକିନା ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଛି ଏ ଯେଉଁ ଆମର ହେଉଛି ସେଠି ଏକ୍ଜିବିସନ୍ ପଡ଼ିଛି ନା, ହସ୍ତ ଇଏ ଆମର ଶାଢ଼ୀ ହେରିକା ସେମାନେ ଯେଉଁ ଆଣିଥିଲୁ, ହ୍ୟାଣ୍ଡିକ୍ରାଫ୍ଟ ହେରିକା। ତ ସେଥିପାଇଁ ମୁଁ କହିଲି ଆଜି ସରିଯାଉଛି, ତ ମମିକି ଟିକେ ନେଇକି ଯାଉଛି, ବୁଲେଇକି ନେଇ ଆସିବି, ଆଉ ବାକି ଛୋଟ ମୋଟ କ'ଣ ଟିକେ କିଣାକିଣି କରିବାର ଅଛି, ତାକୁ ବି କିଣାକିଣି କରିକି ଆସିବି। ଟୁନୁ କାଇଁ? ତ ଚାଲନ୍ତୁ ଯାଇକି ପହଞ୍ଚିବା, ସାଉଣ୍ଡରେ କିଛି ଶୁଣା ବି ଯିବନି ମୋ କଥା। ଆସିକି ଏବେ ପହଞ୍ଚିଗଲୁ ହ୍ୟାଣ୍ଡଲୁମ୍ ଏକ୍ଜିବିସନରେ, ଆଉ ମମି ଅଲରେଡ଼ି ଦେଖି ସାରିଲାଣି ସବୁ ଜିନିଷ। ସେ ଦେଖିକି ମାନେ କହୁଛି ବାପରେ ଏତେ। ଆଉ ବାପାଙ୍କୁ ଫୋନ୍ କଲି, କିନ୍ତୁ ବାପାଙ୍କର ଅଫିସ୍ କାମ ଏପର୍ଯ୍ୟନ୍ତ ଯାଇ ସରିନି, ଆଉ ଭିତରେ କପିରାଇଟ୍ କ୍ଲେମ୍ ଲାଗିଯିବ।
ରହିଥା, ଆମେ ପଡ଼ିବ, ଆମେ ସାଙ୍ଗେ ସାଙ୍ଗେ ସାଙ୍ଗେ
ଚାଲ ଆଗକୁ ପଳେଇବା। ଚାଲ, ମମି ଆଗେ ଟିକେ ବୁଲେଇ ଦିଏ, କାରଣ ଆଜି ସରିଯିବ। ଆଉ ଦେଖନ୍ତୁ ସନ୍ଧ୍ୟାବେଳେ କ'ଣ ଲାଗୁଛି। ସେଦିନ ଆମେ ଆସିଥିଲୁ, ବର୍ଷା ହେଇଥିଲା, ବର୍ଷାରେ ମାନେ ଆମେ କିଣାକିଣି କରିକି ଯାଇଥିଲୁ। କୋଉଥିରେ ବସିବୁ? ସେଇଟାରେ? ହଉ ଚାଲେ, ଚାଲନ୍ତୁ ମମି ଆ।
ସେ ଯୋଉ ଶାଢ଼ୀ ଗୁଡ଼ା ଜରି ଶାଢ଼ୀ ଦେଖେଇଲେନି, ଯୋଉ ଜରି ଶାଢ଼ୀ ତମ ପଟେ ଯୋଉ ଜରି ଶାଢ଼ୀ, ସେଇ ଶାଢ଼ୀ
ହଁ, ମୋ ମମି ଏଠି ଏକ୍ସପ୍ଲୋର କରୁଛି ଶାଢ଼ୀ। ହଉ, ସିଏ ତାର ଏକ୍ସପ୍ଲୋର କରୁ। ଚାଲନ୍ତୁ ମୁଁ ଏଠି ଆଗେ ଟିକେ ବୁଲାବୁଲି କରିଦିଏ, ତାପରେ କୋଉଠି କ'ଣ କିଣାକିଣି କରିବା ମୁଁ କହିବି।
ତମ ପଟେ ଜରି ଶାଢ଼ୀ, ସେଇ ଶାଢ଼ୀ ସେ ସେଠି ବସିବ ବୋଲି ସେ ଯାଉ
ଆଉ ତ ଏବେ ମୋ ପୁଅ ଏଠିକି ଆସିଲା ତାର ଏଇ ଖସଡ଼ିରେ ଖେଳିବ ବୋଲି। ଆଉ ପିଲାଙ୍କ ପାଇଁ ବି ଏଠି ମାନେ ଗେମ୍ ଜୋନ୍ ବି ଅଛି, ସେପଟେ ଫୁଡ଼୍ ଜୋନ୍ ହେରିକା ହେଇଗଲା। ଆଉ ଦେଖନ୍ତୁ ଇଭିନିଂ ଟାଇମ୍ରେ ଆକ୍ଚୁଆଲି ଆସିବ, ବହୁତ ବଢ଼ିଆ ଲାଗୁଛି, ପିସଫୁଲ୍ ବି ଅଛି। ହଁ ଚାଲ। ଭାଇ କେତେ ନେଉଛନ୍ତି? କେତେ ସମୟ ଖେଳିବ? 10-15 ମିନିଟ୍। ହଉ ଯାଅ।
ରାଉତା।
ଅନଲାଇନ୍ ହେବ ନା ଭାଇ? ହଉ। ଏଇଟା ତ ପିଲାମାନଙ୍କର ମଜା। ଆଉ ଆସେ, ଏଇପଟେ ଆସେ, ଖସୁନୁ ସେଇଟାକୁ।
ବସିକି ଆସେ। ମୋ ପୁଅ ଖେଳି ସାରିଲା ପରେ ମୁଁ କହିଲି ଯାଏ ସେପଟକୁ, ଯେଉଁ ଆମର ଆସିଛି ଖାଲି ଓଡ଼ିଶାର ଯେତକ ସବୁ ସରି ଡିଷ୍ଟ୍ରିକ୍ଟର ସବୁ ଯେଉଁ ଶାଢ଼ୀ ହେରିକା, ସେଇଥିରୁ ଟିକେ ଦେଖିଦେଇକି ସେଇଥିରୁ କ'ଣ ଟିକେ ନେବା। ଆଉ ଯାଉଛି ସମ୍ବଲପୁରୀ ସାର୍ଟ ଦେଖିବି ୟାଙ୍କ ପାଇଁ, ସେମାନେ ତ ମିଳିନଥିବ, ଯଦି ଆଜି ଥିବ ଯଦି ନେବା, ନହେଲେ ନାହିଁ ବୁଲିକି ଯିବା। ଆଉ ଏଇଠି ଏବେ ୟାଙ୍କ ପାଇଁ ଆମେ ସାର୍ଟ ଦେଖୁଛୁ। ସିଏ ତ ଗାଡ଼ି ଚଲାଉଛନ୍ତି, କହିଲେ ମୁଁ ଦେଖିପାରିବିନି, ତୁ ନେଇ ଆସ।
ଏଇ
କେଉଁଟା? ସେଇଟା
ଏଇ କଲରଟା ଆଉ କୋଉ କଲର?
ମମି, ଏଇଟା ତୁନୁ ଆମର ପସନ୍ଦ କଲୁ। ବାପାଙ୍କ ପାଇଁ କେଉଁ ସାର୍ଟଟା ନେବା? କୋଉଟା?
ଗ୍ରୀନ୍।
ଗ୍ରୀନ୍ କଲର୍ଟା
44 ମାପ ନେଲେ
ନାଇଁ, 42 କହିଲା, 42।
ହଉ ହ୍ୟାଲୋ।
ପୁଅ କୋଉଟା ନେବା? ଏଇଗୁଡ଼ାକ କହୁଛନ୍ତି ନେବା ପାଇଁ। ଆଉ ରହିଲା ପହରଦିନ ଯାଏଁ। ତ ଏପର୍ଯ୍ୟନ୍ତ ଯେଉଁମାନେ ବି ସପିଂ କରିନାହାନ୍ତି, କିଛି କିଣାକିଣି କରିନାହାନ୍ତି ଦଶହରା ପାଇଁ, ଏଠୁ ଆସିଯାଆନ୍ତୁ, କିଣାକିଣି କରିବେ। ଆଉ ସବୁ ଷ୍ଟେଟ୍ରୁ ଆସିଛି। ଆଉ ଏଇ ଜୋନ୍ଟା ହେଉଛି ପୁରା ଆମର ପ୍ରପର୍ ସବୁ ଓଡ଼ିଶାର ଯେତେକ ଡିଷ୍ଟ୍ରିକ୍ଟ ସବୁ ଆସିଛି ସେଇ ଲାଇନ୍ରୁ।
ମୁଁ ଆଉ ଚାଲିପାରିବିନି, ଚାଲ ଘର।
କିଣାକିଣି ସରିଲା ଆଉ ଏବେ ଆମେ ବାହାରିଲୁ ଘରକୁ। ତ ଓଲା ଅଟୋ ବୁକ୍ କରିଥିଲି, ଚାଲିଲୁ ଘରକୁ। ଘରେ ଯାଇକିନା ପହଞ୍ଚିଲା ପରେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ମୋ ଟୁନୁ କ'ଣ କ'ଣ ଖେଳିଲା?
କିଛି ଖେଳିଲାନି।
ଟୁନୁ
ଆଉ ଖେଳିଲା।
ତାର ଗୋଟେ ମଜା ପୁରା। ଚାଲନ୍ତୁ ଘରେ ଯାଇକି ପହଞ୍ଚିବା।